ରାଜଧାନୀରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ପୁନାମା ଗେଟ୍ ନିକଟ ରେଳ ଧାରଣାରୁ ମିଳିଲା ରକ୍ତାକ୍ତ ମୃତଦେହ। ପିଠି ଓ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ରାଜ୍ୟରେ ପୁଣି ଫେରିଲା ଶୀତ। 10 ଡିଗ୍ରୀ ତଳେ 8 ସହରର ପାରଦ। 7 ଡିଗ୍ରୀ ସହ ରାଉରକେଲା ସବୁଠୁ ଥଣ୍ଡା ସହର। ଝାରସୁଗୁଡ଼ା 8, ଦାରିଙ୍ଗବାଡ଼ି, କେନ୍ଦୁଝର, ଫୁଲବାଣୀ 9.5 ଡିଗ୍ରୀ। ସେପଟେ ଶୀତ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ଆସୁଛି ଘନ କୁହୁଡ଼ିର ଚିତ୍ର। ଧାନର ଟାର୍ଗେଟ ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ନାୟଗୁଡ଼ା 326 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ମାଲକାନଗିରିରୁ ଜୟପୁର ଯାତାୟାତ ଠପ୍। ଆନ୍ଦୋଳନ ପ୍ରତ୍ୟାହାର ଚାଷୀଙ୍କୁ ବୁଝାସୁଝା କରୁଛି ସ୍ଥାନୀୟ ପ୍ରଶାସନ। ରାଜଧାନୀର ବାଣୀବିହାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ବେଳେ ଜେସିବି ଆଗରେ ବସିଲେ ଦୋକାନୀ। ପ୍ରଥମେ ଥଇଥାନ ଦାବି। ସେପଟେ ସମ୍ବଲପୁର ମୋତିଝରଣ ଅଞ୍ଚଳରେ ବି ଚାଲିଛି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କାରେ ବ୍ୟାପକ ଫୋର୍ସ ମୁତୟନ। ଆଜି ଓଡ଼ିଶା ଆସୁଛି 5ଟି ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସି ଭୁବନେଶ୍ୱରରେ ପହଞ୍ଚିବ ସମସ୍ତ ବ୍ରାଣ୍ଡ ନ୍ୟୁ ବସ୍। ଏବେ ପ୍ରବାସୀ ଭାରତୀୟ ଦିବସରେ ଯାତ୍ରୀଙ୍କୁ ନେବା ଆଣିବାରେ ହେବ ବ୍ୟବହାର। ତା ପୂର୍ବରୁ ପହଞ୍ଚିଲା hop on hop off bus। ରାଜଧାନୀର ମୁକୁଳା ଡ୍ରେନ୍ର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ରାଜଧାନୀର ବିଭିନ୍ନ ଡ୍ରେନ୍ ଓ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ। ୟୁନିଟ୍ 4 ଓ ଏକାମ୍ର ଅଞ୍ଚଳକୁ ଯାଇ ସ୍ଥିତି ପରଖିଲେ ମନ୍ତ୍ରୀ। 8ରୁ 10 ଯାଏଁ ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ। ଆମେରିକାର ନ୍ୟୁ ଅର୍ଲିନ୍ରେ ଆକ୍ରମଣକୁ ନିହାତି ନାରକୀୟ କହିଲେ ଆମେରିକା ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। FBI କହିଲା ଘଟଣା ପଛରେ ଆଇଏସ୍ଆଇଏସ୍ର ହାତ। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ସେପଟେ ଲାସଭେଗାସ କାର ବିସ୍ଫୋରଣ ପଛରେ ବି ଆତଙ୍କୀ ଲିଙ୍କ ଥିବା କହିଲେ ଏଲନ୍ ମସ୍କ। ଏବଂ ଘଟଗାଁ ଜଙ୍ଗଲକୁ ସଫାରି। କେନ୍ଦୁଝର ଅଟେଇ ଜଙ୍ଗଲରେ ଆରମ୍ଭ ହେଲା ପର୍ଯ୍ୟଟକଙ୍କ ପାଇଁ ସଫାରି ସୁବିଧା। ଉଦ୍ଘାଟନ କଲେ ସାଂସଦ ଅନନ୍ତ ନାୟକ।